ହ୍ୟାଲୋ, ହାଏ, ନମସ୍କାର। ମୁଁ ତାପସ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଉଳା ଟୋକା। ତ ଆମେ ବର୍ତ୍ତମାନ ବାହାରିଲୁ ଜୟଦେବ ବ୍ଲଗ୍ କରିବାକୁ। ତ ଆମେ ବାହାରିଲୁ, ଯାଉଛୁ ଏବେ। ତ ବର୍ତ୍ତମାନ ଆମେ ଚାଲିଲୁ ଜୟଦେବ ପାର୍କ। ତ ଆମ ଗାଡ଼ି ଏଠି ଯାଉଛି, ଆଉ କିଛି ସମୟ ଭିତରେ ପହଞ୍ଚିଯିବୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଜୟଦେବ ପୀଠରେ, ଜୟଦେବ ପାର୍କ। ଆମେ ଏବେ ବର୍ତ୍ତମାନ ଚାଲିଛୁ ଭିତରକୁ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମ ଠାକୁର ପାଖରେ, ଶିବ ପାର୍ବତୀ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଶିବଙ୍କ ପାଖରେ, ଶିବ ପାର୍ବତୀ। ତ ବର୍ତ୍ତମାନ ଇଏ ହେଉଛି ଆମ ଶିବ ପାର୍ବତୀ। ଇଏ ହେଉଛି ଆମର ତା ପ୍ଲେସ୍, ସେଠି ଘର ହେଇଛି। ଇଏ ହେଉଛି ଆମ ସଂଗ୍ରହାଳୟ। ଆମେ ଯାଉଛୁ ବର୍ତ୍ତମାନ ଭିତରକୁ। ଏଠି ଆମର ତାଳପତ୍ର ଲିଖନ ଯାକ ସବୁ ଲେଖା ହେଇଛି, ସବୁ ଚିତ୍ର ସବୁ ଅଛି। ଦେଖନ୍ତୁ। ତ ବର୍ତ୍ତମାନ ଆସିକି ଆମେ ଭିତରେ ପହଞ୍ଚିଗଲୁ। ଆମେ ଭିତରେ ପହଞ୍ଚିଗଲାଣି। ଆମର ସବୁ ଜିନିଷ ବାହାରିଛି ଏଇଠୁ ସବୁ, ଜୟଦେବ ଭିତରୁ ସବୁ ବାହାରିଛି, ସବୁ ମାଟି ତଳୁ ଖୋଳା ହେଇକି ବାହାରିଛି। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ଏସବୁ ଆମ ଜିନିଷ ସବୁ ବାହାରିଛି ଜୟଦେବ ପୀଠରୁ, ମାଟି ତଳୁ ସବୁ ବାହାରିଛି। ଜିନିଷ ସବୁ ବାହାରିଛି ତା ଭିତରୁ। ଏ ତାଳପତ୍ର ଲିଖନ। ଇଏ ହେଉଛନ୍ତି ଆମର ଜୟଦେବ। ଶ୍ରୀକୃଷ୍ଣ। ଏଇଠି ସବୁ ଆମର ଗଛ ବୁଛ ସବୁ ଲାଗିଛି ଏଇଠି ଆ ଭିତରେ। ଇଏ ହେଉଛି କାମିନୀ ଗଛ। ଏଇଟା ହେଉଛି ଆମର ପାର୍କ ପଡ଼ିଆ। ଆମର ଏଇଠି ଷ୍ଟିଲ୍ ଲାଇଟ୍ ଲାଗିଛି। ଇଏ ହେଉଛି ଆମର ଚାନ୍ଦିନୀ ହେଇଛି ବସିବା ପାଇଁ। ଭଲ ଭଲ ପୁଞ୍ଜ ହେଇଛି ଆମର ବସିବା ପାଇଁ ଚାନ୍ଦିନୀ। ଏଇଠି କେହି ଆସିନାହାନ୍ତି, ଆସିଥିଲେ ସବୁ ପଳେଇଲେଣି। ତ ଆମେ ଏବେ ମାନେ ଆସିଲୁ ଲେଟ୍ରେ, ତ ଆମର ପାର୍କ ବନ୍ଦ ହେଇଗଲା, ଜୟଦେବ ପାର୍କ। ତ ବହୁତ ଲୋକ ହୁଅନ୍ତି, ତ ଏବେ ବନ୍ଦ ହେଇଗଲେ, କେହି ନାହାନ୍ତି। ଆମେ କେବଳ ଆସିଛୁ, ଆମେ ବୁଲୁଛୁ ଏଇଠି। ଇଏ ହେଉଛି ଆମ ଜୟଦେବର ସବୁ ଗଛ ବୁଛ ଏଇଠି ସବୁ ଲାଗିଛି, ଫୁଲ ଗଛ ଲାଗିଛି।
ଦେଖନ୍ତୁ, ଆମର ଏଇଟା ଜୟଦେବଙ୍କ ପାଖରେ ଏଇଟା ତିଆରି ହେଇଛି ଗ୍ୟାଲେରୀ। ଏଠି ଆମ ଜୟଦେବଙ୍କ ଜନ୍ମଦିନ, ଅକ୍ଷୟ ତୃତୀୟା ଦିନ ଏଠି ଓଡ଼ିଶୀ ଡ୍ୟାନ୍ସ ହୁଏ। ଆଉ ସେଇଟା ଜୟଦେବଙ୍କ ପ୍ରତିମୂର୍ତ୍ତି ରହିବା ପାଇଁ ଗୋଟେ ଘର କରାଯାଇଛି। କାମ ଚାଲିଛି, ଆଉ କିଛି ଦିନ ପରେ କାମ ସରିଯିବ। ଦେଖନ୍ତୁ, ଆଉ ସେପଟେ ଗୋଟେ ଚମତ୍କାର ଜିନିଷ ଅଛି, ଆମେ ଯାଉଛୁ ସେଠାକୁ, ତମକୁ ଦେଖେଇବୁ।
ଆସିକି ପହଞ୍ଚିଗଲୁ ଯେଉଁଠି ମୂର୍ତ୍ତି ଆମର ବଢ଼ୁଛି, ସେଇଠି ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ। ଏଇଠି ଆମର ଏ ହେଉଛି ଲିମ୍ବ ଗଛ ମୂଳ। ତ ଆମର ଏଇଠି ଆମର ମୂର୍ତ୍ତି ଏଇଠି ବଢ଼ୁଛି, ଏଇ ପଥର ମୂର୍ତ୍ତିଟେ ବଢ଼ୁଛି ଏଇଠି। ବର୍ତ୍ତମାନ ଏଇଠି ଆମର ବଢ଼ୁଛି ଏଇଟା ପଥର ମୂର୍ତ୍ତି। ତ ଏଇଠି ପଥର ମୂର୍ତ୍ତି କେବେଠାରୁ ବଢ଼ିଲାଇ, ତ ଛୋଟିଆଟେ ହେଇଥିଲା, ଆମେ ଛୋଟବେଳଠୁ ଦେଖି ଦେଖି ଆସୁଛୁ ଏଇଟା ଅଛି। ତ ଏ ଲିମ୍ବ ଗଛ ପାଖରେ ବଡ଼ ଲିମ୍ବ ଗଛ ଏଇଟା ଥିଲା ଆଗରୁ, ଛୋଟ।
ତ ଆସିକି ଆମେ ଛୋଟବେଳ ଠାରୁ ଦେଖିଛୁ ଏ ଲିମ୍ବ ଗଛକୁ। ତ ଫନି, ବାତ୍ୟା, ଯେତେ ବଡ଼ ପବନ ହେଇଥାଉ, ବାତ୍ୟା ହେଇଥାଉ, ଟୋଟାଲି ଭାଙ୍ଗିବାର ନାହିଁ ଗଛ କି ଡାହି ଖଣ୍ଡେ ଭାଙ୍ଗିବାର ନାହିଁ। ତ ପତ୍ର ହଁ ଟିକେ ଝଡ଼େ ସେତିକି। ତ ଏ ଗଛ ଆମେ ଛୋଟବେଳ ଠାରୁ, ବହୁତ ଛୋଟବେଳ ଠାରୁ ଆମେ ଦେଖିକି ଆସୁଛୁ ଏ ପଥର ମୂର୍ତ୍ତି। ପଥର ମୂର୍ତ୍ତି ଏଇନା ଏଡ଼େ ବଡ଼ ହେଇଗଲେ, ଆହୁରି ଅଛି, କେଡ଼େ ବଡ଼ ହେବ ଯାହା ଭଗବାନ ପାଖରେ ଥିବ। ତ ଆମେ ଜେଜେବାପାଙ୍କ ଠାରୁ ବି, ଜେଜେବାପା, ତାଙ୍କ ଜେଜେବାପା, ତାଙ୍କର ବି ଜେଜେବାପା ଏ ପଥର ମୂର୍ତ୍ତିଟାକୁ ବି ସେଇ ସେବେଠାରୁ ସେ ଅଛି। ତ ଆଗରୁ ଆମେ ଜାଣିଛୁ ଯେ ଏବେ ବି ଜୟଦେବ ବଞ୍ଚିଛନ୍ତି, କାହିଁକିନା ଏ ପଥର ମୂର୍ତ୍ତି ଆସ୍ତେ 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 ବଡ଼ ହେଉଛି। ସମସ୍ତେ କହୁଛନ୍ତି ଏ ପଥର ମୂର୍ତ୍ତି ହେଉଛି ଜୟଦେବ। ଏଇଠି ତ ସେ ଗଛଟା ଏଇଠି ଦେଖିଦିଅନ୍ତୁ। ଏଇଠି ଏ ଗଛ, ଇଏ ଚାଖୁଣ୍ଡା ଗଛ ବି ସେଇଆ। ଏ ଚାଖୁଣ୍ଡା ଗଛ କେତେ ମୋଟା ମୋଟା ଦେଖୁଛନ୍ତି। ତ କେବେଠାରୁ ଆମେ ଛୋଟବେଳଠାରୁ ଆମର ଏଇଠି ଦେଖୁଛୁ। ଏଇଠି ଆମର ଆଗରୁ ଛୋଟବେଳେ ଏଇଠି ଯାତ୍ରା ପଡ଼େ, ତ ଆମେ ସବୁ ଏଠିକି ଯାତ୍ରା ଦେଖିବାକୁ। ତ ଏଇ ଦେଖ, ଏ ଜାଗାରେ ବି ହେଇଯାଇଛି। ବର୍ତ୍ତମାନ ଏ ଜାଗାରେ ଆମର ନୂଆ ଇଏ ଚାଲିଛି, କାମ ଚାଲିଛି। ତ ଏଇଠି ଜୟଦେବର ପ୍ରତିମୂର୍ତ୍ତି ଏଇଠି ରହିବ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତ ଏଇଟା ଆଠାରୁ ଆହୁରି ଭଲ ଅଛି। ଜାଗା ମୁଣ୍ଡକୁ ଯାଇନୁ, ତ ପ୍ଲାନିଂ ଅଛି ଜାଗା ଉପରକୁ ଯିବୁ ବୋଲିକି। ଏ ଭିଡ଼ିଓ ସରିଲା, ଭିଡ଼ିଓ ରହୁଛୁ, ବାଏ ବାଏ।